ସିବିଆଇ ହାଇଡ୍ରାମାରେ କ୍ଲାଇମ୍ୟାକ୍ସ ଆସିଛି, ଯେତେବେଳେ 2 ସପ୍ତାହ ଭିତରେ ତଦନ୍ତ ସାରିବାକୁ ସିଭିସିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ବର୍ତ୍ତମାନ ଏ ବିବାଦ କେତେ ବାଟରେ ପହଞ୍ଚି ସାରିଛି? ଦୁଇ ବରିଷ୍ଠ ଅଧିକାରୀ ସିବିଆଇଙ୍କ ଯେଉଁ ବ୍ୟକ୍ତିଗତ ବିବାଦ ଥିଲା, ସରକାରୀ ସ୍ତରରେ କେତେଦୂର ଗ୍ରହଣୀୟ ଏବଂ ଏ ସିବିଆଇର ବିବାଦ ଲୋକମାନଙ୍କ ପାଖରେ କି ବାର୍ତ୍ତା ପହଞ୍ଚାଇଛି? ସିବିଆଇର ଯେଉଁ ବିଶ୍ୱସନୀୟତା ଥିଲା ଏବଂ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାକୁ ଲୋକେ ଯେତିକି ବିଶ୍ୱାସ କରୁଥିଲେ, ବର୍ତ୍ତମାନ ଏ ବିବାଦ ପରେ ସେ ବିଶ୍ୱାସ, ଆସ୍ଥା, ଭରସା ସେଇଭଳି ଅତୁଟ ରହିଛି କି? ବର୍ତ୍ତମାନ ଏ ତଦନ୍ତର ଦିଗ କୁଆଡ଼େ ଯାଉଛି? ତଦନ୍ତରେ କ'ଣ ନିଷ୍କର୍ଷ ବାହାରୁଛି? ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ? ଏହାକୁ ନେଇ ଆଜି 9 PM prime ଟାଇମ୍ର ବିତର୍କ, ସିବିଆଇ ନିଜ ଫାଶରେ ନିଜେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ବିତର୍କରେ ଭାଗ ନେବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ ରଶ୍ମି ମହାପାତ୍ର ରହିଛନ୍ତି, କଂଗ୍ରେସ ନେତ୍ରୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ତ ସମୀର ମହାନ୍ତି, ରାଜ୍ୟ ବିଜେପିର ଉପସଭାପତି ମୋ ସହିତ ରହିଛନ୍ତି। ତ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତ ପ୍ରସନ୍ନ ମହାନ୍ତି, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି। ଯେତେବେଳେ ସବୁଆଡ଼େ ଗୋଟେ ଭରସା ତୁଟି ଯାଉଥିଲା, ଲୋକମାନେ ଭରସା ତୁଟେଇ ଦେଉଥିଲେ, ତଦନ୍ତ ଠିକ ରୂପେ ହେଉନାହିଁ, ସମାଧାନ ବାଟ ବାହାରି ପାରିବ ନାହିଁ, ସେ ସମୟରେ ସିବିଆଇ କଥା ସମସ୍ତଙ୍କ ମୁହଁରେ ଆସୁଥିଲା। ବର୍ତ୍ତମାନ ଯେଭଳି ଭାବେ ସିବିଆଇରେ ବିବାଦ ଲାଗି ରହିଛି ଏବଂ ସିବିଆଇ ଗୋଟେ ହାଇ ଡ୍ରାମା, ଦୁଇ ଟପ୍ ଅଧିକାରୀଙ୍କ ଭିତରେ ଯାହା କୁହାଯାଉଛି ବ୍ୟକ୍ତିଗତ ବିବାଦ, ବର୍ତ୍ତମାନ ସରକାରୀ ସ୍ତରରେ ମାମଲା କୋର୍ଟରେ ରହିଛି, ତଦନ୍ତ ଜାରି ରହିଛି, ସିଭିସି କ'ଣ ତଦନ୍ତ କରୁଛି, କେବଳ ନିଷ୍କର୍ଷ ବାହାରୁଛି ତାକୁ ଅପେକ୍ଷା ରହିଛି। ମୋର ଏ ପ୍ରଶ୍ନ ହେଉଛି, ଯୋଉ ବିଶ୍ୱାସ, ଭରସା, ଯୋଉ ଆସ୍ଥା ଥିଲା ସିବିଆଇ ଉପରେ, ବର୍ତ୍ତମାନ ବିବାଦ ପରେ ଲୋକମାନଙ୍କ ମନରେ ସେ ଆସ୍ଥା, ବିଶ୍ୱାସ, ଭରସା ରହିଛି କି ସିବିଆଇ ପ୍ରତି?
ଦେଖନ୍ତୁ, ବର୍ତ୍ତମାନ ଦେଶର ଯେଉଁ ଅବସ୍ଥା, ସେଥିରେ ଦେଶର ଯେଉଁଗୁଡ଼ିକ ସର୍ବୋଚ୍ଚ ସଂସ୍ଥା, ସେ ସିବିଆଇ ହଉ, ସେ ପାର୍ଲାମେଣ୍ଟ ହଉ ବା ସେ ସୁପ୍ରିମକୋର୍ଟ ହଉ, ପ୍ରତ୍ୟେକ ଅନୁଷ୍ଠାନ ବର୍ତ୍ତମାନ ଏଭଳି ଗୋଟେ ଅବକ୍ଷୟ ବର୍ତ୍ତମାନ ଦେଖାଦେଇଛି ଯେଉଁଥିରେ କି ସାଧାରଣ ଲୋକଙ୍କର ଆସ୍ଥା ତୁଟି ଯାଉଛି। ମୁଁ ପାର୍ଲାମେଣ୍ଟ କଥା ଏଇଥିପାଇଁ କହୁଛି, କାରଣ ପାର୍ଲାମେଣ୍ଟ ଆପଣ ଦେଖନ୍ତୁ, ବର୍ତ୍ତମାନ ବିଧାନସଭାରେ ଆପଣ ଯଦି କହିବେ ହୁଏତ ପ୍ରିଭିଲେଜ ମୋସନ ଆସିପାରେ, କିନ୍ତୁ ପାର୍ଲାମେଣ୍ଟରେ ଆପଣଙ୍କ ମନେ ଥିବ 11 ଜଣ ସାଂସଦଙ୍କୁ ପ୍ରଶ୍ନ ପାଇଁ ଲାଞ୍ଚ ଅଭିଯୋଗରେ ଏକ୍ସପେଲ କରାଗଲା। ଇଏ ଗୋଟେ ସଂସଦୀୟ ଇତିହାସରେ, ଭାରତବର୍ଷର ସଂସଦୀୟ ଇତିହାସରେ ସବୁଠୁ କଳଙ୍କିତ ଘଟଣା, 2005ର ଘଟଣା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସୁପ୍ରିମକୋର୍ଟରେ ମଧ୍ୟ ଜଜ୍ ମାନେ ଖୋଲାଖୋଲି ଭାବରେ ଆସିକି ପ୍ରେସ୍ କନଫରେନ୍ସ କଲେ ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ତାଙ୍କର ଆରୋପ ଥିଲା, ଅଭିଯୋଗ ଥିଲା। ଏବଂ କଲିକତା ହାଇକୋର୍ଟରେ ମଧ୍ୟ ଦେଖିବେ ଜଣେ ପ୍ରମୁଖ ବିଚାରପତିଙ୍କୁ କିଭଳି ଭାବରେ ତାଙ୍କୁ ଗିରଫ କରାଗଲା, ସେ ଯେଉଁ ଘଟଣା ଘଟିଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ସିବିଆଇ ସବୁ ସମୟରେ ସିବିଆଇର ବିଶ୍ୱସନୀୟତାକୁ ନେଇ ସବୁବେଳେ ସନ୍ଦେହ ଆସିଛି। ସିବିଆଇ ସମ୍ପର୍କରେ ସୁପ୍ରିମକୋର୍ଟ ମଧ୍ୟ ଯାହା ମନ୍ତବ୍ୟ ଦେଇଛନ୍ତି ଆପଣଙ୍କର ମନେ ଥିବ, କେଜ୍ ପ୍ୟାରଟ ଗୋଟେ। ଆଜି ଯେଉଁମାନେ ସିବିଆଇ ବିରୁଦ୍ଧରେ ଆନ୍ଦୋଳନ, ସିବିଆଇ ସରକାରଙ୍କର ନିଷ୍ପତ୍ତି ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଯାଉଛନ୍ତି, କାଲି ସେଇମାନଙ୍କ ଶାସନ ବ୍ୟବସ୍ଥାରେ ଯେତେବେଳେ କଂଗ୍ରେସ ଥିଲା ସେ ସମୟରେ ମଧ୍ୟ କୁହାଯାଇଥିଲା ଯେ ସିବିଆଇ ହେଉଛି କେଜ୍ଡ ପ୍ୟାରୋଟ। ତେଣୁ ଏ କଥା ମଧ୍ୟ କେହି ଭୁଲିଯିବା ଉଚିତ ନୁହେଁ।
ପଞ୍ଜୁରୀ ଭିତର ବିଲକୁଲ।
ଏବଂ ଏଥିରେ ଗୁଡ଼ିଏ କଥା, ସିବିଆଇର ସବୁଠୁ ବଡ଼ କଥା ହେଲା ସିବିଆଇ ହେଉଛି ସର୍ବୋଚ୍ଚ ସଂସ୍ଥା, ଇନଭେଷ୍ଟିଗେଟିଂ ଏଜେନ୍ସି, ଏବଂ ତାର ବିଶ୍ୱସନୀୟତାକୁ ନେଇକି ଯଦି ସନ୍ଦେହ ଆସିବ ଏବଂ ନମ୍ବର 1 ନମ୍ବର 2 ପଦରେ ଯେଉଁମାନେ ରହିବେ ସେମାନେ ଯଦି ପରସ୍ପର ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆଣିବେ, ଆଠୁ ବଳି ଜଘନ୍ୟ କଥା ବୋଧେ କିଛି ନଥାଇପାରେ। ଏବଂ ଯେଉଁ ସିବିଆଇ ଉପରେ ସବୁ ରାଜନୈତିକ ଦଳ, ଦେଶର ସମସ୍ତ ଜନସାଧାରଣଙ୍କର ଯେଉଁ ଆସ୍ଥାଟି ରହିଛି, ବର୍ତ୍ତମାନ ସେ ଆସ୍ଥା ତୁଟି ତୁଟି ଯାଉଛି। ଏବଂ ଦେଖିବେ ମୋର ଖାଲି ନାଇଁ, ମୋର ଏଠି ଗୋଟେ କଥା କହିବା, ସିବିଆଇ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଦେଖିବେ ବିଭିନ୍ନ ସମୟରେ ଆପଣଙ୍କର ବିଭିନ୍ନ ପରାମର୍ଶ ଦିଆଯାଇଛି।
ମାନେ ଏଇ ଗୋଟେ ଫାଇନାଲ ଲାଇନ ଯେ ତୁଟି ତୁଟି ଯାଉଛି। ହଁ,
ବିଭିନ୍ନ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ସମୟରେ ଆପଣ ଦେଖିବେ ବିନୀତ ନାରାୟଣ କେସ୍ରେ ଆପଣଙ୍କର ମନେ ପଡୁଛି, ସେ ସମୟରେ ଗୋଟେ ସେଟ୍ ଅଫ୍ ଡିରେକ୍ସନ ଦେଇଥିଲେ ସେ ସମୟର ସରକାର ଯିଏ ଥିଲେ, କଂଗ୍ରେସ ସରକାର ଥିଲେ, ଯେ ସିବିଆଇକୁ ଅଟୋନୋମସ୍ କରିବା ପାଇଁ, ସିବିଆଇକୁ ତାର ଅଟୋନୋମିକୁ ସୁରକ୍ଷା ଦେବା ପାଇଁ।
ଓକେ।
ଏବଂ
ବୋଧହୁଏ ବର୍ତ୍ତମାନ ଏ ବିବାଦ ପରେ ଏ ଦାବିଟା ଜୋର ହେବ।
ହଁ, ଏବଂ
ମ୍ୟାଡାମ ରଶ୍ମି ମହାପାତ୍ର, ଯେଉଁଭଳି ଭାବେ ଆଜି କଂଗ୍ରେସ ସବୁ ସିବିଆଇ ମୁଖ୍ୟାଳୟ ଆଗରେ ଦେଶ ସାରା ଯେଭଳି ବିକ୍ଷୋଭ କଲା ଏବଂ ଯେଭଳି ଭାବେ ବିରୋଧ କରିବା କଥା ସେଭଳି ଗୋଟେ ବିରୋଧୀ ଦଳ ହିସାବରେ ସେମାନେ ବିରୋଧ କରିଛନ୍ତି, ଏ ସୁଯୋଗ ସେମାନେ ହାତଛଡ଼ା କରିନାହାନ୍ତି। ପ୍ରଶ୍ନ ହେଉଛି ଯେ କାହିଁକି ଏ ସ୍ୱଚ୍ଛତା, ବିଶ୍ୱସନୀୟତା ଏବଂ ଏ ଆସ୍ଥା ଭରସା ଉପରେ ଏ ପ୍ରଶ୍ନ ଚିହ୍ନ ଆଜି ଆସିଲା ସିବିଆଇ ଉପରେ?
ଦେଖନ୍ତୁ, ଯେଉଁଭଳି ଭାବରେ ରାତି ଅଧିଆ ଗୋଟେ ଜଣେ ନିର୍ଦ୍ଦେଶକଙ୍କୁ ଯେଉଁଭଳି ଭାବରେ ରାତି ଅଧିଆ ବିଦା କରାଗଲା, ଏଇଟା ଗୋଟେ କୌଣସି ଚୋରି କେସ୍ରେ ସେ ନଥିଲେ।
ବିଲକୁଲ,
ଏବଂ ଯେତେବେଳେ ତାଙ୍କୁ ନିଯୁକ୍ତି କରାଯାଇଛି, ଗୋଟେ ଅପୋଜିସନ ଚିଫ୍ ଅଛନ୍ତି, ସେଥିରେ ପ୍ରାଇମ ମିନିଷ୍ଟର ଅଛନ୍ତି, ସୁପ୍ରିମକୋର୍ଟର ବିଚାରପତି ଅଛନ୍ତି, ଏସବୁ ଗୋଟେ ଜଏଣ୍ଟଲି ସେମାନେ ଡିସିସନ ନେଇକି ତାଙ୍କୁ ନିର୍ଦ୍ଦେଶକ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ହଁ,
ଆଜି ସେଇଭଳି ଗୋଟେ ସର୍ବୋଚ୍ଚ ଗୋଟେ ତଦନ୍ତ ସଂସ୍ଥାର ଯେ ମୁଖ୍ୟ, ତାଙ୍କୁ ଏଭଳି କରାଯିବାର କାରଣ ଯେହେତୁ ଗୋଟେ ରାଫେଲ ଡିଲ୍ରେ ତାଙ୍କର ପର୍ଦ୍ଦାଫାଶ ହବାକୁ ଯାଉଥିଲା, ସେଥିପାଇଁ ତା ଉପରୁ ଦୃଷ୍ଟିକୁ ଖସେଇବା ପାଇଁ ସେ ଜାଣିପାରିଲା ପରେ ରାତି ଅଧିଆ ତାଙ୍କୁ ବିଦା କରାଗଲା।
ଓକେ, ମାନେ ଆପଣଙ୍କର କହିବା କଥା ଏଥିରେ କେନ୍ଦ୍ର ସରକାର, ଏନଡିଏ ସରକାରର ହାତ ରହିଛି।
ସେଥିପାଇଁ ନିହାତି ଭାବରେ ହାତ ରହିଛି। ଆଜି ଦେଶରେ ସମସ୍ତ ଜନସମାଜ ବି ଜାଣିଲେଣି ଯେ ଏଇଟା କୋଉ ହିସାବରେ ସେ ରାତି ଅଧିଆ ତାଙ୍କୁ ବିଦା କରାଗଲା।
ହୁଁ ହୁଁ
ସମୟ ନେଇପାରିଥାନ୍ତେ ଏବଂ ସେ କୌଣସି ଚୋରି ସେଭଳି କିଛି କାର୍ଯ୍ୟ କରିନଥିଲେ ଏବଂ ଯଦି ତାଙ୍କୁ ବିଦା କରାଗଲା ସେମିତି ସେଇ ହିସାବରେ ଗୋଟେ ନିଷ୍ପତ୍ତି ନେଇଥାନ୍ତେ, ସେଥିରେ ପ୍ରଧାନମନ୍ତ୍ରୀ ଥାନ୍ତେ, ଆମର ବିଚାରପତି ଥାନ୍ତେ ଏବଂ ଅପୋଜିସନ ଚିଫ ଥାନ୍ତେ, ତାପରେ କିଛି ଗୋଟେ କରାଯାଇଥାନ୍ତା।
ହୁଁ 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 ମାନେ ମ୍ୟାଡାମ, ଏ ଗୋଟିଏ କାରଣ କି ହେଉଛି ବାସ୍ତବତା, ଇଏ ସତ କି?
ଦେଖ, ତାପରେ ଯାହାଙ୍କୁ ଦିଆଗଲା, ଯୋଉ ଆସ୍ଥାନଜୀଙ୍କୁ ଦିଆଗଲା, ଆପଣ ମଧ୍ୟ ଜାଣିଛନ୍ତି ସେ ପ୍ରଥମେ ଆଇପିଏସ୍ ଅଫିସର ଭାବରେ ଗୁଜୁରାଟରେ ଆମର ଗୋଧ୍ରା ଇସ୍ୟୁ ସେଥିରେ ସେ ସେଟା ତଦନ୍ତ କରୁଥିଲେ।
ହଁ ହୁଁ
ଆପଣଙ୍କର ଚିଟଫଣ୍ଡ ଇସ୍ୟୁରେ ତାଙ୍କୁ ଏଇ ଓଡ଼ିଶାରେ ମଧ୍ୟ ବାଟମାରଣା ହେଇଛି ଏବଂ ଯାହା ଆଜି ଆମେ କେହି ବି ତାର ଗୋଟେ ଦିଗ ପାଇଲେନି।
ହୁଁ ହୁଁ ହୁଁ
ସେ ଦିଗ ବାଟମାରଣା ହବା ଦ୍ୱାରା କେହି ତାର ଯୋଉ ବେନିଫିଟଟା ପାଇଥାନ୍ତେ ତାଙ୍କ ଜରିଆରେ ସେଇଟା ମଧ୍ୟ ହେଇପାରିଲାନି।
ହୁଁ ହୁଁ ବିଲକୁଲ ବିଲକୁଲ।
ତେଣୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସିବିଆଇ ଗୋଟେ ପ୍ରକାର ଆମର ବିଜେପି ସରକାରଙ୍କର ଗୋଟେ ଯେଭଳି ଭାବରେ କରାଯାଇଛି, ତାଙ୍କୁ ଗୋଟେ ହାତ ବାରିସି କରାଯାଇଛି।
ହଁ, ଓକେ। ମ୍ୟାଡାମ, ଆପଣଙ୍କ ସରକାର ସମୟରେ ଏକଥା କୁହାଯାଉଥିଲା ପଞ୍ଜୁରୀ ଭିତର ଶୁଆ, ବର୍ତ୍ତମାନ ଆପଣ ମଧ୍ୟ ସେଇ କଥା ସମାନ କଥା କହୁଛନ୍ତି। ଏନଡିଏ ସରକାର ବର୍ତ୍ତମାନ ସରକାରରେ ରହିଛି, ସେମାନଙ୍କର ମଧ୍ୟ ଏ ହାତ ବାରିସି ସାଜିଛି।
ଦେଖନ୍ତୁ, ରାତି ଅଧିଆ ବିଦା କରାଯାଉନଥିଲା।
ଓକେ,
ଯେହେତୁ ରାଜନୈତିକ ଦଳ, ଯଦିଓ ସେମାନେ ତାହା କହିଛନ୍ତି, ଯୋଉମାନେ ଆଜି ବିଜେପି ସରକାର ଅଛନ୍ତି ସେମାନେ ଦୋଷାରୋପ କରିଛନ୍ତି, କିନ୍ତୁ କେତେବେଳେ ଦେଶର ବ୍ୟବସ୍ଥାଟାକୁ ଏଭଳି ଭାବରେ ବନ୍ଧା ପକେଇବା ପାଇଁ ଦିଆଯାଇନଥିଲା।
ଓକେ, ତ ସମୀର ମହାନ୍ତି ୟାର ଉତ୍ତର ରଖିବେ। ସମୀର ମହାନ୍ତି, ବର୍ତ୍ତମାନ ଯେଭଳି ଭାବେ ସିବିଆଇ କୁ ନେଇକି ବିବାଦ, ହାଇ ଡ୍ରାମା କୁହାଯାଉଛି, ମ୍ୟାଡାମ ଯେଭଳି ଅଭିଯୋଗ କଲେ, କଂଗ୍ରେସ ଯେଭଳି ଅଭିଯୋଗ କରୁଛି, ଏହା ଦ୍ୱାରା କେନ୍ଦ୍ର ସରକାରଙ୍କର, ଏନଡିଏ ସରକାରର ଛବି ବିଗିଡ଼ିଛି ନା ନାହିଁ?
ଆପଣ ଦେଖନ୍ତୁ, ଛବି ବିଲକୁଲ ବିଗିଡ଼ି ନାହିଁ।
ହୁଁ
ଦେଶବାସୀ ଠିକ ଜାଣିଛନ୍ତି କଂଗ୍ରେସ କିଏ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଏ।
ହୁଁ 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 ନା, ଏଠି ଭୁଲ ଆପଣଙ୍କର ନୁହେଁ କି?
ବିଲକୁଲ କୌଣସି ଭୁଲ ଏଠି ନାହିଁ। ଏଠି ନିର୍ଣ୍ଣାୟକ ନିଷ୍ପତ୍ତି ସରକାର ନେଇଛନ୍ତି, ଯାହାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ପିଏମଓ ନିଜେ ଅଛନ୍ତି।
ହଁ ହଁ ହୁଁ ହୁଁ
ଆପଣ ଦେଖନ୍ତୁ, କଂଗ୍ରେସ ବିଭ୍ରାନ୍ତ କରୁଛି ଦେଶବାସୀଙ୍କୁ।
ଓକେ
ପ୍ରଥମତଃ କହୁଛନ୍ତି ରାତି ଅଧିଆ ବିଦା କଲେ, ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଆରୋପ, ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟିଏ ଅପଚେଷ୍ଟା କରିଛନ୍ତି।
ଓକେ। ରାତି ଅଧିଆ ହବନି ଆଜ୍ଞା, ଗୋଟେ ରାତି ଗୋଟେ 2:30 ଭିତରେ।
ଆପଣ ଦେଖନ୍ତୁ, ମୁଁ କହୁଛି, ମୁଁ ଆପଣ ମନୋଜ ବାବୁ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ନିଷ୍ପତ୍ତି ହେଲା ସିବିଆଇର ବରିଷ୍ଠ ଦୁଇ ଜଣ ଅଧିକାରୀ ଏମାନେ ପରସ୍ପର ବିବାଦରେ ଆସିଲେ।
ହୁଁ ହଁ ହୁଁ ହୁଁ
ଏଠି ସରକାରଙ୍କର କୌଣସି କଥା ନାହିଁ। ସରକାର ଯୋଉଟା ସେଣ୍ଟ୍ରାଲ କମିଶନ ସିଭିସି, ଶୁଣନ୍ତୁ,
ସରକାରର ଗୋଟେ ସଂସ୍ଥା ଆସୁ, ସମୀର ମହାନ୍ତି, ସରକାରର ଗୋଟେ ସଂସ୍ଥା ଠିକ ରୂପେ କାର୍ଯ୍ୟ କରୁଛି ନା ନାହିଁ ତାର ମନିଟରିଂ କରିବା ଦାୟିତ୍ୱ କାହାର?
ଆପଣ ଦେଖନ୍ତୁ, ସିଭିସିକୁ ଦାୟିତ୍ୱ ଦେଲେ, ଯୋଉ ନିଷ୍ପତ୍ତିକୁ ଆଜି ସୁପ୍ରିମକୋର୍ଟ ମୋହର ଲଗେଇଲା।
ହଁ ହୁଁ
ଯାଇଥିଲେ ସିବିଆଇର ଡାଇରେକ୍ଟର କଣ ପାଇଁ?
ହୁଁ
ସେ ଯାଇଥିଲେ ଯେ ମତେ ବିଦା କଲେ, ଛୁଟିରେ ଯିବା ପାଇଁ କହିଲେ।
ଓକେ ହୁଁ
ଦି ଜଣଙ୍କ ଉଭୟ ବରିଷ୍ଠ ଅଧିକାରୀଙ୍କ ବିବାଦ ଥିଲା, ବିବାଦରେ ଦୁଇ ଜଣ ପକ୍ଷ ଅଛନ୍ତି, ନିରପେକ୍ଷତା ଅବଲମ୍ବନ ହେବା ଦରକାର।
ହୁଁ ହୁଁ ହୁଁ
ତ ସେ ତାଙ୍କୁ କାହାକୁ ବିଦା କରାଯାଇ ନାହିଁ, ଦି ଜଣଙ୍କୁ ଛୁଟିରେ ଦିଆଯାଇଛି ଏବଂ ତଦନ୍ତ କରିବା ପାଇଁ ସିଭିସି ଦାୟିତ୍ୱ ନେଇଛି ଏବଂ ସିଭିସି ହେଉଛି ଏକ ନିରପେକ୍ଷ ସଂସ୍ଥା। ସିଏ ତାକୁ ସେଇ ଯୋଉ କଥାକୁ ସୁପ୍ରିମକୋର୍ଟ ଆଜି ମୋହର ଲଗେଇଲେ, ଦେଶବାସୀଙ୍କ ଆଗରେ ଯୋଉ ଭେଳିକି କଂଗ୍ରେସ ଦେଖାଉଥିଲା ଆଜି ସମାପ୍ତ ହେଲା।
ହୁଁ
ଅପେକ୍ଷା କରିବା ପାଇଁ ପଡିବ ଯେ ନିଷ୍ପତ୍ତି କେତେବେଳେ ଆସିବ। ତ ସେ ଦୃଷ୍ଟିରୁ କେନ୍ଦ୍ର ସରକାର,
ଯୋଉ ଭରସା ସିବିଆଇ ପ୍ରତି ଥିଲା, ଯୋଉ କେନ୍ଦ୍ର ସରକାରଙ୍କର ସବୁଠୁ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ସେତିକି ବିଶ୍ୱାସ ଥିଲା, ବର୍ତ୍ତମାନ ଏ ବିବାଦ ପରେ ବୋଧହୁଏ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଟିକେ କେଁ ରହିବ।
ଆପଣ ଦେଖନ୍ତୁ, ସିବିଆଇ ଯୋଉଭଳି ଭାବରେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ଆମ ସମସ୍ତଙ୍କର ଦାୟିତ୍ୱ ତାର ଗାରିମାକୁ ବଜେଇ ରଖିବା।
ହଁ ଓକେ
ଆଜି ଯୋଉଭଳି ଭାବରେ କଂଗ୍ରେସ ତାର ଦୀର୍ଘ ଦିନର ରାଜନୀତି ଭିତରେ ଯୋଉଭଳି ଅପପ୍ରଚାର କରି ତାକୁ ଅପବ୍ୟବହାର କରି ନିଜର କ୍ଷମତାର, ସେ ଦେଶବାସୀ ଜାଣିଛନ୍ତି।
ହୁଁ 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 ଓକେ
ରଣଜିତ ସିହ୍ନାଙ୍କୁ କୋଉଭଳି ଭାବରେ କୋଉମାନେ ଭେଟୁଥିଲେ ଜାଣିଛନ୍ତି, ସେ କୋଲଗେଟ୍ ମାମଲା ମଧ୍ୟ ଜାଣିଛନ୍ତି, ସ୍ପେକ୍ଟ୍ରମ କଥା ଜାଣିଛନ୍ତି।
ହୁଁ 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 ଓକେ ଓକେ ଓକେ।
ତ ସବୁ ଦୃଷ୍ଟିରୁ ଦେଖିଲେ
ମାନେ ଏ ଗୋଟେ ବାର୍ତ୍ତା ଲୋକମାନଙ୍କ ପାଖକୁ ଯିବ, ଯିଏ ସରକାରରେ ରହିବ ସିଏ ସିବିଆଇ କୁ ନିଜ ହିସାବରେ ବ୍ୟବହାର କରିବ।
ମନୋଜ ବାବୁ ଜମା ନାହିଁ, ଇଏ ଉଚିତ ସମୟରେ ଉଚିତ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇଛନ୍ତି। ଗାରିମାକୁ ବଜେଇ ରଖିବାର ଦାୟିତ୍ୱ ସର୍ବୋଚ୍ଚ ତଦନ୍ତକାରୀ ଅନୁଷ୍ଠାନର, ସରକାରର ଏବଂ ସମସ୍ତଙ୍କର, ଆମ ସମସ୍ତଙ୍କର ଦାୟିତ୍ୱ।
ଓକେ ଓକେ, ଗୋଟେ ଛୋଟ ବ୍ରେକ୍ ନଉଛୁ।
କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଚିଦାମ୍ବରମ ଏବଂ ତାଙ୍କ ପୁଅ କୀର୍ତ୍ତି ଚିଦାମ୍ବରମଙ୍କର ଯେତେବେଳେ ତାଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଦାଖଲ ହେଲା, ସେ ଅସହାୟ ହେଇଯାଇଛନ୍ତି।
ହୁଁ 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 ଓକେ, ବିଲକୁଲ ଅନେକ ଅନେକ କଥା ରହିଛି ଏଥିରେ, ସମସ୍ତେ ରହିଛନ୍ତି।
ତ ଏ ଦୃଷ୍ଟି
ତଦନ୍ତ ଆଗକୁ କିଭଳି ହେଉଛି ଏବଂ ବର୍ତ୍ତମାନ ନିଷ୍କର୍ଷ କଣ ବାହାରୁଛି ତାକୁ ଅପେକ୍ଷା ରହିଛି। ଗୋଟେ ମହାନ୍ତି, କୋର୍ଟ ଯେଭଳି ନିର୍ଦ୍ଦେଶ ଦେଲେ ସିଭିସି ତଦନ୍ତ କରିବ ଏବଂ ସବୁକିଛି ସିଭିସିର ନିଷ୍ପତ୍ତି ଉପରେ ନିର୍ଭର କରୁଛି, ଆପଣଙ୍କୁ ଲାଗୁଛି ଆଗକୁ ସବୁ ଠିକଠାକ ହେବ, ଆଉ କେହି ପ୍ରଶ୍ନ ଚିହ୍ନ ଲଗେଇବେ ନାହିଁ ସିବିଆଇ ଉପରେ?
ନା, ଦେଖନ୍ତୁ, ବର୍ତ୍ତମାନ ସମୀର ବାବୁ ଗୋଟେ କଥା କହୁଥିଲେ ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ସିବିଆଇର ବିଶ୍ୱସନୀୟତା ବର୍ତ୍ତମାନ କାଠଗଡ଼ାକୁ ଚାଲି ଆସିଲା ଏବଂ ଏହି ଅଭିଯୋଗ ମଧ୍ୟ ଓଡ଼ିଶାରୁ ଏଠି ବିଜେପି ନେତାମାନେ କରିଛନ୍ତି ଯେ ଓଡ଼ିଶାରେ ଯେଉଁ ଦୁର୍ନୀତିର ତଦନ୍ତ କରୁଛି ସିବିଆଇ ଚିଟ୍ ଫଣ୍ଡର, ସେ ତଦନ୍ତର ଯେଉଁ ଶିଥିଳତା ଦେଖାଯାଇଥିଲା, ବର୍ତ୍ତମାନ ସିବିଆଇର କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ଓଡ଼ିଶା ବିଜେପି ମଧ୍ୟ ସନ୍ଦେହ କରୁଛି, କଂଗ୍ରେସ ମଧ୍ୟ ସନ୍ଦେହ କରୁଛି।
ହୁଁ ହୁଁ ହୁଁ
ତେଣୁ ଏଠି ମଧ୍ୟ ଗୋଟେ ଅଭିଯୋଗ ଆସିଛି ଯେ ଗୋଟେ ବିରାଟ ଲାଞ୍ଚ କାରବାର ହେଇଛି।
ଓକେ
ତେଣୁ ଏଇ ସବୁ କଥାକୁ ନେଇକି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସିବିଆଇର ବିଶ୍ୱସନୀୟତା, କାରଣ ଯଦି ସର୍ବୋଚ୍ଚ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ, ପରସ୍ପର ପରସ୍ପର ବିରୁଦ୍ଧରେ ଅଭିଯୋଗ କରିବେ, ତେଣୁ ଆଠୁ ଭଳି ଗୋଟେ ଦୁସ୍ଥିତି ବୋଧେ କେବେ ଭାରତବର୍ଷରେ କେବେ ହେଇନଥିଲା।
ହଁ ଓକେ
ତେଣୁ ଏଠି ଆମେ ଯୋଉ କହୁଛେ ଯେ ସରକାର ଆଜି ଯିଏ ଥାଉ ନା କାହିଁକି, ଆପଣ କଂଗ୍ରେସ ସେତେବେଳେ ଥିଲା, ସେ ମଧ୍ୟ ୟୁଟିଲାଇଜ କରୁଥିଲା। ବର୍ତ୍ତମାନ ସିବିଆଇ ଯେ ସମ୍ପୂର୍ଣ୍ଣ ରୂପେ ରାଜନୈତିକ କବଳରୁ ମୁକ୍ତ, ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ।
ଓକେ,
ପ୍ରଶ୍ନ ଉଠୁଛି, ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ରାତି ଅଧିଆ ନିଷ୍ପତ୍ତି ବୋଲି କୁହାହଉଛି, ସେ ନିଷ୍ପତ୍ତିର ଜଷ୍ଟିଫିକେସନ ଅଛି ନା ନାହିଁ, ସେ କଥା ବର୍ତ୍ତମାନ ସୁପ୍ରିମକୋର୍ଟ ଡିସାଇଡ କରିବେ।
ମାନେ ଆପଣ କହିବା କଥା ସିବିଆଇ ବର୍ତ୍ତମାନ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହେଁ, ଲୋକେ କାହାକୁ ଭରସା କରିବେ?
ନାଇଁ ନା, ଉର୍ଦ୍ଧ୍ୱରେ ନାଇଁ, ସିବିଆଇ ତଦନ୍ତ, ସିବିଆଇ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହେଁ ଏବଂ ବର୍ତ୍ତମାନ କଥା ହେଉଛି ଯେ ସର୍ବୋଚ୍ଚ ନ୍ୟାୟାଳୟ ଉପରେ ମଧ୍ୟ ଲୋକଙ୍କର ଭରସା ରହିଛି ଏବଂ ଆଜି ଯୋଉ ଜଜମେଣ୍ଟ ଆସିଛି, ଯୋଉ ନିର୍ଦ୍ଦେଶ ଆସିଛି, ମୁଁ ଭାବୁଛି ଗୋଟେ ଭଲ ଜଷ୍ଟିଫାଏଡ ଜିନିଷ ହେଇଛି ଏବଂ ସମସ୍ତ ସବୁ ବର୍ଗର ଲୋକ ଏବଂ ସବୁ ରାଜନୈତିକ ଦଳ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଯେ
ହଁ, ଓକେ, ମୁଁ ଫେରୁଛି ଆପଣ ମ୍ୟାଡାମ ରଶ୍ମି ମହାପାତ୍ର। ବର୍ତ୍ତମାନ ଏଇ ଯୋଉ ଘଟଣାକ୍ରମ ଚାଲିଛି, ଏଠି ଗୋଟେ ନିଷ୍କର୍ଷ ବାହାରିବା ଦରକାର, ଖୁବ ଜଲ୍ଦି ବାହାରିବା ଦରକାର, ଲୋକଙ୍କର ବିଶ୍ୱାସ ଏଭଳି ଅତୁଟ ରହିବା ଦରକାର ଏ ସଂସ୍ଥା ଉପରେ। କିନ୍ତୁ କଂଗ୍ରେସ ୟାକୁ ହାତଛଡା କରିବାକୁ ଚାହିଁଲା ନାହିଁ, ଗୋଟେ ରାଜନୀତି ଜୋର ହେଇଗଲା।
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲା ପରେ ସୁପ୍ରିମକୋର୍ଟର ଚାରି ଚାରି ଜଣ ଜଜ୍ ଯୋଉଭଳି ଭାବରେ ଅଭିଯୋଗ କଲେ, ଏଇଟା କେବେ ଆଗରୁ ଦେଖିଥିଲେ କି ଆପଣ?
ହୁଁ ହୁଁ ହୁଁ
ବର୍ତ୍ତମାନ ଯଦି ସେ ଛୁଟିରେ ଯାଇଛନ୍ତି ବୋଲି ଯାହା ସମୀର ଭାଇ କହିଲେ ଯେ ତାଙ୍କୁ ଛୁଟିରେ ପଠାଇବାର ବ୍ୟବସ୍ଥା ଥିଲା, ତାହେଲେ ଆଉ ଜଣେ ଅଫିସର ତାଙ୍କ ବିରୋଧରେ କଣ ପାଇଁ କି ବିଷୋଦ୍ଗାର କଲେ?
ହୁଁ
ନିଜ ନିଜ ଭିତରେ ଯଦି କଳିଟାକୁ ଆଣିକିରି ଆପଣ କହିବେ, ତାହେଲେ ନିହାତି ଭାବରେ ଦୁଇ ଜଣ ଯାକଙ୍କ ଭିତରେ ଯାହା ବି ଥାଉ, ଆସ୍ଥାନଜୀ କିଛି ସମ୍ପୃକ୍ତି ଅଛି ତାଙ୍କର, ଯୋଉଭଳି ଭାବରେ ଅଭିଯୋଗ ଗୁଡେ ଅଛି, ତାଙ୍କର ଲାଞ୍ଚ କାରବାର ହେଲା, ତାଙ୍କ ଭଳିଆ ବ୍ୟକ୍ତିଙ୍କୁ ଆଣିକି ଥୋଇବା ପାଇଁ ଚେଷ୍ଟା କରାଗଲା।
ହୁଁ ହୁଁ ହୁଁ
ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ଏଇ ପ୍ରଧାନମନ୍ତ୍ରୀ ଯିଏ ଆସିଲା ପରେ ଏତେ ବଡ ବଡ ଯୋଉମାନେ ଆମେ ସୁପ୍ରିମକୋର୍ଟକୁ ତ ଭାବୁଥିଲେ ଯେ ଆମର ହର୍ତ୍ତାକର୍ତ୍ତା ଦୈବାବର୍ତ୍ତା ଏବଂ ସେଠି ସମ୍ପୂର୍ଣ୍ଣ ଭାବରେ ସେଟା ଗୋଟେ ନିରପେକ୍ଷ, ସେ ନିରପେକ୍ଷତା ଉପରେ ମଧ୍ୟ ବର୍ତ୍ତମାନ ଏଇ ଗଭର୍ଣ୍ଣମେଣ୍ଟ ଉପରେ ଏବେ ହିଁ ଗୋଟେ ପ୍ରଶ୍ନବାଚୀ ଲାଗିଲା।
ହୁଁ ଓକେ, ହଁ,
ଏବଂ ଯାହାକୁ କହୁଛନ୍ତି ଆପଣ ଆମର ସିବିଆଇର ମଧ୍ୟ ଯୋଉଭଳି ଭାବରେ ଆଜି କାଦୁଅ ଫିଙ୍ଗା ହେଲା, କୋଉ ହିସାବରେ ଆମ ଦେଶବାସୀ ଆଉ ତା ଉପରେ ବିଶ୍ୱାସ ରଖିବେ?
ଓକେ। ସୋ ସମୀର ମହାନ୍ତି, ସିବିଆଇ ବର୍ତ୍ତମାନ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହେଁ, ଏହା ପଛରେ ଆଉ କିଛି କାରଣ ରହିଛି କି?
ଆପଣ ଦେଖନ୍ତୁ, ଆମେ ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କିଛି ଅନୁଷ୍ଠାନ ଥାଏ ଯୋଉଟାର ନିରପେକ୍ଷତା ଅବଲମ୍ବନ କରାଇବା ଏବଂ ସେ ସଂସ୍ଥାର ଗାରିମାକୁ ଆମେ ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ହଉ, ଦେଶବାସୀ ହୁଅନ୍ତୁ, ତାକୁ ସମ୍ମାନ ଦେବା ଦରକାର।
ହୁଁ ସମ୍ମାନ ଦେବା ଦରକାର, ବିଲକୁଲ।
ତ ଏ ଦୃଷ୍ଟିରୁ ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ ରାଜ୍ୟ ମାନେ ଯେତେବେଳେ ସୁପ୍ରିମକୋର୍ଟ ତାକୁ ସମୟ ଦେଇଛି, ତାକୁ ଅପେକ୍ଷା ନ କରି ଆମେ ଯେଉଁଭଳି ଭାବରେ ଆମର କଥାରେ ଅଛି, ନଈ ନ ଦେଖୁଣୁ ପ୍ୟାଣ୍ଟ ସାର୍ଟ ଫୋପାଡ଼ିକି ଆମେ ଦୌଡ଼ି ପଳେଇବା, ଏଭଳି କରି ରାଜନୈତିକ ବ୍ୟବହାର କରି କି ସନ୍ଦେଶ ଦେଶବାସୀଙ୍କୁ ଦେବା ପାଇଁ କଂଗ୍ରେସ ପାର୍ଟି ଚାହୁଁଛି?
ହୁଁ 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 ତାହେଲେ ବିଜେପି କଣ ଚାହୁଁଛି, କଣ ହବା ଦରକାର ବର୍ତ୍ତମାନ?
ଦ୍ୱିତୀୟ ଦେଖନ୍ତୁ, ହବା ଦରକାର, ଦେଖନ୍ତୁ, ଗୋଟେ ସମ୍ମାନାସ୍ପଦ ଲୋକଙ୍କର ଆସ୍ଥା ବିଶ୍ୱାସର କେନ୍ଦ୍ର ଯଦି ଏଭଳି ବିଗତ ଦିନମାନଙ୍କରେ ହେଇଛି, ତାକୁ ତାର ଇଏ ସୁରକ୍ଷା ରଖିବା ଦରକାର ଏବଂ ଲୋକଙ୍କୁ ଆମ ସମସ୍ତଙ୍କର ଦାୟିତ୍ୱ ଯେ ସିବିଆଇର ସେ ଗାରିମାକୁ ବଜେଇ ରଖିବା ଦରକାର।
ହଁ ଓକେ
ସେ ଦୃଷ୍ଟିରୁ ଯୋଉ ସୁପ୍ରିମକୋର୍ଟ ଯୋଉ ମୋହର ମାରିଛନ୍ତି, ତାଙ୍କୁ ଆମେ ଅପେକ୍ଷା କରିବାର ଆବଶ୍ୟକତା ଥିଲା।
ଓକେ, ମାନେ ସିଭିସି ତଦନ୍ତ ସାରିବେ, ସିଭିସି ରିପୋର୍ଟ ଦେବେ, ତା ଦେହରେ ଯାହା ନିଷ୍କର୍ଷ ବାହାରିବ ତାକୁ ସାରା ଦେଶବାସୀ ସମସ୍ତେ ମାନିବେ।
କଂଗ୍ରେସ ମାନିବା ଉଚିତ, କିନ୍ତୁ ଏ ଯୋଉ କଂଗ୍ରେସ ଦଳ ଯୋଉ ରାଜନୀତିକରଣ କରି ଯୋଉଭଳି ଭାବରେ ଆଜି ରାସ୍ତାକୁ ଆସିଲେ, ଆକୁ ଗୋଟେ ଓଡ଼ିଆରେ କଥା ନାହିଁ ଯେ ଗଡ଼ିଆ ଯାକର ମାଛ ଖାଇ ବଗ ଯାଉଛି ତୀର୍ଥ କରି, ଇଏ ସେଭଳି ଯୋଉଭଳି ଭାବରେ କଂଗ୍ରେସ ଦଳ କଲା, ତ ଏଇ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଓକେ ହୁଁ ହୁଁ ଓକେ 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 ଆଜ୍ଞା, ଓକେ। ତ ପ୍ରସନ୍ନ ମହାନ୍ତି, ଆଜ୍ଞା, ହୁଁ
ଦେଶବାସୀର ଆହ୍ୱାନ ହଉଛି, ସମସ୍ତ ଆମର କର୍ତ୍ତବ୍ୟ, ଦେଶର ଯେତେ ଗୋଟିଏ ସଂସ୍ଥା ତାର ନିରପେକ୍ଷ ତଦନ୍ତ ଏଜେନ୍ସି ଅଛି, ଯାହାର କାର୍ଯ୍ୟକାରିତାକୁ ଆମେ ନାଇଁ ସିବିସି ଅପେକ୍ଷା ତ ଗାରିମା ଅନୁଷ୍ଠାନର ଗାରିମା ରଖିବା।
ହୁଁ ଓକେ, ତଦନ୍ତକୁ ଅପେକ୍ଷା, ସିଭିସି ରିପୋର୍ଟକୁ ଅପେକ୍ଷା। ପ୍ରସନ୍ନ ମହାନ୍ତି, ଦି ଏଣ୍ଡ, ଦି ଏଇ ହାଇ ଡ୍ରାମାର ଦି ଏଣ୍ଡ ଆପଣ? ହଁ ହଁ, ଓକେ,
ନାଇଁ, ମୋର ଖାଲି ଗୋଟେ କଥା କହିବାର ଏଠି, ମୋର ଗୋଟେ କଥା କହିବାର ଅଛି ଯେ ଏଥିରେ କଂଗ୍ରେସ ଯଦି ସିବିଆଇକୁ ଅଧିକ ଅଟୋନୋମସ୍ ପାୱାର ଦିଆଯାଉ, ସିବିଆଇ ନିଷ୍ପକ୍ଷ ଭାବରେ କାମ କରୁ, ଏସବୁ ଡିମାଣ୍ଡକୁ ନେଇ ଯଦି ରାଜରାସ୍ତାକୁ ଆସିବ ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଦୁଇ ଜଣ ପରସ୍ପର ଦୁର୍ନୀତି ଅଭିଯୋଗରତ ପରସ୍ପରକୁ ଆରୋପ କରିଥିବା ବିଚାରପତି ସିବିଆଇ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ଯଦି କଂଗ୍ରେସ ଆସିଥାଏ, ଇଏ ସାରା ଦେଶକୁ ଗୋଟେ ରଙ୍ଗ ମେସେଜ ଯିବ। କଥା ହଉଛି ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ସିବିଆଇରେ ଯୋଉ ସଂସ୍କାର ପାଇଁ ଯୋଉ ସବୁ ସୁପାରିଶ ଥିଲା, ଯୋଉଟାକି ଲୋକାୟୁକ୍ତ ଆଇନରେ ମଧ୍ୟ ସେ ସୁପାରିଶ ଥିଲା ଯେ ବର୍ତ୍ତମାନ ଗୋଟେ କଲେଜିୟମର ଆବଶ୍ୟକତା ରହିଛି, ଯେ ନିଯୁକ୍ତି ଆପଣ ମ୍ୟାଡାମ ଯୋଉ କଥା କହୁଥିଲେ, ଏଠି ପ୍ରାଇମ ମିନିଷ୍ଟର ରହୁଛନ୍ତି ଆପଏଣ୍ଟମେଣ୍ଟ ପାଇଁ, ସିବିଆଇ ମୁଖ୍ୟ ଯିଏ ରହିବେ, ସେଠି ଅପୋଜିସନ ଲିଡର ରହିବେ, ପ୍ରଧାନ ବିଚାରପତି ରହିବେ, ଏଇ ବ୍ୟବସ୍ଥାର ମଧ୍ୟ ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି।
ଲିଡର ରହୁଛନ୍ତି, ବିଲକୁଲ।
ତେଣୁ ସିବିଆଇକୁ ରାଜନୀତିରୁ ମୁକ୍ତ କରିବାକୁ ହେଲେ ସେଇ ଯୋଉ କଲେଜିୟମ କଥାଟି କୁହାଯାଇଛି, କଲେଜିୟମର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ କଥା ଦେଖିବେ, ଦିଲ୍ଲୀ ପୋଲିସ ଏଷ୍ଟାବ୍ଲିଶ ସିବିଆଇକୁ କୌଣସି ଗୋଟେ ସ୍ୱତନ୍ତ୍ର ଲେଜିସ୍ଲେସନ ଦ୍ୱାରା କରାଯାଇନି। ଦିଲ୍ଲୀ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ତାରି ବଳରେ ସିବିଆଇ ଗଠନ କରାଯାଇଛି।
ବିଲକୁଲ, କ୍ଷମା କରିବେ ମତେ ଆଲୋଚନାକୁ।
ତେଣୁ ବର୍ତ୍ତମାନ ମଧ୍ୟ ଆକୁ ଗୋଟିଏ ସାମ୍ବିଧାନିକ ବଡି ଯେମିତି ସିଏଜି କରାଯାଇଛି, ଯେମିତି ଇଲେକ୍ସନ କମିଶନ ହେଇଛି, ସେଇ ଷ୍ଟାଟସ ପ୍ରଦାନ କରିବା ପାଇଁ ବର୍ତ୍ତମାନ ଯୋଉ ରେକମେଣ୍ଡେସନ ଅଛି, ବର୍ତ୍ତମାନ ହାଇ ଟାଇମ୍ ତାକୁ ସବୁ ରାଜନୈତିକ ଦଳ ଏଇ ଆରି ଉପରେ ଷ୍ଟ୍ରେସ୍ ଦିଅନ୍ତୁ, କିନ୍ତୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ପ୍ରୟାସ ହେବା ଉଚିତ ନୁହେଁ।
ହଁ, ବିଲକୁଲ। ସିବିଆଇ ଉପରେ ଯେଭଳି ଏ ସବୁଠୁ ବଡ ଆକୁ ବିଲକୁଲ ସମସ୍ତେ ୟାକୁ ଗ୍ରହଣ କରା। ଶେଷରେ ଗୋଟିଏ କଥା ହିଁ କହିହେବ ଯେ ସିବିଆଇ ଉପରେ ସାଧାରଣ ଲୋକଙ୍କର ଯେଭଳି ଆସ୍ଥା, ବିଶ୍ୱାସ, ଭରସା ଥିଲା, ଏ ବିବାଦ ପରେ ତାହା ଅତୁଟ ରହିବା ଦରକାର ଏବଂ ସେ ନିଷ୍ପତ୍ତି ସିଭିସି କ'ଣ ନେଉଛନ୍ତି, ସିଭିସି କ'ଣ ରିପୋର୍ଟ ଉପସ୍ଥାପନ କରୁଛନ୍ତି, ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି ମ୍ୟାଡାମ, ରଶ୍ମି ମହାପାତ୍ର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସମୀର ମହାନ୍ତି ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଅଛି 9 PM prime time ବିତର୍କକୁ ଏଇଠି ରଖୁଛୁ। ନମସ୍କାର।